ଆଇଲ୍ ଅଫ୍ ମେନ୍ ଓ ସ୍ପେନ୍ ମଧ୍ୟରେ ଖେଳାଯାଇଥିବା ଏକ ଟି-20 ମ୍ୟାଚ୍ରେ ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି ହୋଇଛି। ଆଇଲ୍ ଅଫ୍ ମେନ୍ ଟି-20 କ୍ରିକେଟ୍ ଇତିହାସରେ ସବୁଠାରୁ କମ୍ ରନ୍ ସ୍କୋର କରିବାର ରେକର୍ଡ ନିଜ ନାମରେ କରିଛି। ସ୍ପେନ୍ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଆଇଲ୍ ଅଫ୍ ମେନ୍ ଦଳ 8.4 ଓଭରରେ ମାତ୍ର 10 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଇଲ୍ ଅଫ୍ ମେନ୍ ତରଫରୁ ଜୋସେଫ ବାରୋଜ ସର୍ବାଧିକ 4 ରନ୍ କରିଥିଲେ। ସ୍ପେନ୍ ତରଫରୁ ଆତିଫ ମହମ୍ମଦ ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଥିଲେ। ମହମ୍ମଦ କାମରାନ ତିନିଟି ଓ ଲାନ୍ସ ବର୍ନ୍ସ ଦୁଇଟି ୱିକେଟ୍ ହାସଲ କରିଥିଲେ। ସ୍ପେନ୍ ଏହି ଲକ୍ଷ୍ୟକୁ ମାତ୍ର ଦୁଇଟି ବଲରେ ହାସଲ କରିଥିଲା। ସ୍ପେନ୍ର ଓପନର ପ୍ରଥମ ଦୁଇଟି ବଲରେ ଛକା ଲଗାଇ ଆଉ 118ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ଏହା ପୂର୍ବରୁ ଟି-20 କ୍ରିକେଟରେ ସର୍ବନିମ୍ନ ସ୍କୋର ରେକର୍ଡ ସିଡନୀ ଥଣ୍ଡର ନାମରେ ଥିଲା। ସିଡନୀ ଥଣ୍ଡର ଆଡିଲେଡ୍ ଷ୍ଟ୍ରାଇକର ବିପକ୍ଷରେ 2022 ବିଗ୍ ବାସ୍ ଲିଗ୍ରେ ମାତ୍ର 15 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।